ଯେତେବେଳେ 2 ବର୍ଷ ହେଲା ଭୀମ ଭୋଇଙ୍କ ବାବୁ, ଯେତେବେଳେ ମାତୃଭାଷାକୁ ଟିକେ ଉଚ୍ଚାରଣ କଲା ଭୀମ ଭୋଇ, ଗୁରୁବାରୀଙ୍କ ମନ ଟିକେ ଆନନ୍ଦ ଲାଗିଲା। ଜନ୍ମ ଦିନରୁ 2 ବରଷ ହେଲା, ମାତୃଭାଷାକୁ ଭୀମ ଉଚ୍ଚାରଣ କଲା।
ଉଚ୍ଚାରଣ କଲା ଭୀମ,
ଉଚ୍ଚାରଣ କଲା, ଉଚ୍ଚାରଣ କଲା ଭୀମ,
ଉଚ୍ଚାରଣ କଲା।
ଦୋଳିରେ ବସାଇ ମାତା ଗାଉଛନ୍ତି ଗୀତ, ଭୀମକୁ ପାଇଲ ତୁମ୍ଭେ ଜଗତର ନାଥ।
ଜଗତର ନାଥ
ପ୍ରଭୁ, ଜଗତର ନାଥ,
ଜଗତର ନାଥ ପ୍ରଭୁ, ଜଗତର ନାଥ।
ଭୀମକୁ କୋଳରେ ଧରି ଦିଅନ୍ତି ଚୁମନ, ବୁଲାଇଲେ ଭୀମ ଭୋଇ ମାତାଙ୍କର ମନ।
ମାତାଙ୍କର ମନ ଭୀମ, ମାତାଙ୍କର ମନ,
ମାତାଙ୍କର ମନ ଭୀମ,
ମାତାଙ୍କର ମନ।
ଗୁରୁ ମହିମା କଳିଙ୍ଗ ମହାପ୍ରଭୁ ଦାଦାଙ୍କ ସର୍ବମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ମହିମା, ତାଙ୍କ ଭକ୍ତି ମୁକ୍ତି ପଦ ଗୁରୁ ବ୍ରହ୍ମ ମହିମା। ଶୂନ୍ୟବାସୀ ସୁନ୍ଦର ବିହାର କରନ୍ତୁ ଗୁରୁ ବ୍ରହ୍ମ ମହିମା। ଆଲୋକିତ କଥା କହି ମାତା ମନ କିଣି, ତୋର ବାପ ବଞ୍ଚିଥିଲେ ଏ ଅମୃତ ବାଣୀ।
ଏ ଅମୃତ ବାଣୀ ଭୀମ, ଏ ଅମୃତ ବାଣୀ, ଏ ଅମୃତ ବାଣୀ ଭୀମ, ଏ ଅମୃତ ବାଣୀ।
ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ୍ଭ ଲୀଳା, ଶ୍ରୀ ଗୁରୁଙ୍କୁ ଧ୍ୟାଇ ସନୁ ଭକତ ଭଣିଲା।
ଭକତ ଭଣିଲା
ସନୁ ଭକତ ଭଣିଲା, ଭକତ ଭଣିଲା ସନୁ ଭକତ ଭଣିଲା। ଗୁରୁ ମହିମା। ଯେତେବେଳେ ଭୀମ ଭୋଇଙ୍କୁ ସମ୍ପୂର୍ଣ୍ଣ 2 ବର୍ଷ ହେଇଗଲା, ସେହି ସମୟରେ ମହାପ୍ରଭୁ କପିଳାସ ଠାରେ ଆତ୍ମଯୋଗରେ ଥିଲେ। ବିଚାର କଲେ ମହାନିନ୍ଦର ଭକ୍ତ ରାଘ ଅଞ୍ଚଳରେ ନେଇଅଛି, ତାକୁ ଯାଇକି ଟିକେ ଦର୍ଶନ ଦେବା। ଆଉ ସେଇଠୁ କଣ କଲେ ବାବୁ? ରାତାରାତି ଗଲେ ବୌଦ୍ଧ ବଳାସିଂହାକୁ। ବୌଦ୍ଧ ବଳାସିଂହା ଆଶ୍ରମରେ ଗୋବିନ୍ଦ ବାବା ରହୁଥିଲେ। ବଳାସିଂହାକୁ ପହଞ୍ଚି ଗଲେ। ଗୋବିନ୍ଦ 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 ବୋଲି ଚିତ୍କାର କଲେ। ପ୍ରଭୁଙ୍କ ସ୍ୱର ଶୁଣି ଗୋବିନ୍ଦ ବାବା ଜାଣିପାରିଲେ ଯେ ମହାପ୍ରଭୁ କାହିଁକି ଏତେ ରାତ୍ରରେ ବିରାଜମାନ କଲେ। ତାପରେ ସାଙ୍ଗେ ସାଙ୍ଗେ କଣ କଲେ ବାବୁ ମହାପ୍ରଭୁ? ସେଇଠି ଛିଡା ହେଇଗଲେ ଏବଂ ଗୋବିନ୍ଦ ବାବା ଦ୍ୱାରକୁ ଖୋଲିଦେଲେ। ଦେଖିଲେ ଯେ ମହାପ୍ରଭୁ ଛିଡା ହୋଇଛନ୍ତି। ସାଷ୍ଟାଙ୍ଗ ଶରଣ ପଶି କହିଲେ, ମହାପ୍ରଭୁ, ସମୟ ରାତ୍ର 10 ଘଣ୍ଟା, କି ନିମନ୍ତେ ବିରାଜମାନ କର? ନାଇଁ ବାବୁ ଗୋବିନ୍ଦ, ମହାନିତ୍ୟର ଭକ୍ତ ଭୀମ ଭୋଇ ରେଢ଼ାଖୋଲ ଅଞ୍ଚଳରେ ଜନ୍ମଗ୍ରହଣ ନେଇଅଛି, ତାହାକୁ ଯାଇକି ଟିକେ ଦର୍ଶନ ଦେବା, ତୁ ଟିକେ ଶୀଘ୍ର ବାହାରିବା ବୋଇଲେ।
ଆଚ୍ଛା।
ସାଙ୍ଗେ ସାଙ୍ଗେ ଗୋବିନ୍ଦ ଦ୍ୱାରକୁ ବନ୍ଦ କରି ବାହାରି ଆସିଲେ। ଆଉ ସେଇଠୁ କଣ କଲେ ବାବୁ?
କଣ କଲେ?
ଆକାଶ ମାର୍ଗରେ ଗଲେ ରେଢ଼ାଖୋଲ ପହଞ୍ଚିଲେ। ଉଠ ଉଠ ଭୀମ ଭୋଇ ବୋଇଲେ ସେ ଗୁରୁ ଗୋସାଇଁ। ସେଠାରୁ ଭୀମ ଉଠିଲେ ହେ ଗୁରୁ ଗୋସାଇଁ। ସେଠାରୁ ଭୀମ ଉଠିଲେ ହେ ଗୁରୁ ଗୋସାଇଁ।
ସେଠାରୁ ଭୀମ ଉଠିଲେ।
ରାତ୍ରିରେ କିଏ ଡାକୁଛ ହେ? ନ ବିଚାରି ଆଗ ପଛ, ଶୋଇବା ଲୋକ ମୁଁ ଶୋଇଛି କି ଶହେ, କିଏ ଡାକୁଛ କହନ୍ତୁ କିଛି ସନ୍ଦେଶ, ହେ କିଏ ଡାକୁଛ?
କହନ୍ତୁ କିଛି ସନ୍ଦେଶ, ହେ କିଏ ଡାକୁଛ, କହନ୍ତୁ କିଛି ସନ୍ଦେଶ।
ଉଦେ ହେଲା ପୂର୍ବ ଭାଗ୍ୟ ହେ, ଭୀମ ଭୋଇ ଆସ ବେଗ, ଯଦି ମୋର ଅନ୍ଧ ଚକ୍ଷୁ ଦିଶିବ ହେ ଗୁରୁ ଗୋସାଇଁ, ଜାଣିବି ମୋ ଗୁରୁଦେବ ହେ ଗୁରୁ ଗୋସାଇଁ।
ଜାଣିବି ମୁଁ ଗୁରୁଦେବ, ହେ ଗୁରୁ ଗୋସାଇଁ, ଜାଣିବି ମୁଁ ଗୁରୁଦେବ।
ଗୁରୁ ସ୍ୱାମୀ ଆଜ୍ଞା ଦେଲେ ତଥାସ୍ତୁ ବୋଲି କହିଲେ, ସଙ୍ଗେ ସଙ୍ଗେ ଦୁଇ ନେତ୍ରେ ଦେଖିଲେ ସେ ଭୀମ ଭୋଇ, ଦେଖି ଚମତ୍କାର ହେଲେ ସେ ଭୀମ
ଭୋଇ ଦେଖି ଚମତ୍କାର ହେଲେ, ସେ ଭୀମ ଭୋଇ ଦେଖି ଚମତ୍କାର ହେଲେ।
କାହିଁକି କର ଗମନ ହେ? କହ ପ୍ରଭୁ ଭଗବାନ, ଅଲେଖ ଧର୍ମ କରିବୁ ସ୍ଥାପନ ହେ ଭୀମ ଭୋଇ, ଲେଖିଲେ ସାଧୁ ବୟନ।
ସେ ଭୀମ ଭୋଇ ଲେଖିଲେ ସାଧୁ ଭଜନ, ସେ ଭୀମ ଭୋଇ ଲେଖିଲେ ସାଧୁ ଭଜନ।
ଗୁରୁ ବ୍ରହ୍ମ ମହିମା ସେବାଦେବଙ୍କ ସର୍ବମଙ୍ଗଳ କରନ୍ତୁ। ଗୁରୁ ବ୍ରହ୍ମ ମହିମା ତାହାଙ୍କୁ ବୁଦ୍ଧି ବିଦ୍ୟା ଦେବ। ଗୁରୁ ବ୍ରହ୍ମ ମହିମା ଅଲେଖ ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ। ଗୁରୁ ବ୍ରହ୍ମ ମହିମା ଶୂନ୍ୟ ରାଶି ଶୂନ୍ୟ ବିହନ କରନ୍ତୁ। ଗୁରୁ ବ୍ରହ୍ମ ମହିମା। ଯେତେବେଳେ ଭୀମ ଭୋଇ ମହାପ୍ରଭୁଙ୍କୁ ପଚାରିଲେ, ମହାପ୍ରଭୁ ତୁମେ କାହିଁକି ଗମନ କର ବୋଲି ପଚାରିଲେ।
ଆଚ୍ଛା।
ମହାପ୍ରଭୁ କହିଲେ, ନାଇଁ ରେ ଭୀମ, ବଡ଼ କଳିଯୁଗରେ ଆମେ ସତ୍ୟ ଧର୍ମ ପ୍ରକାଶ କରିବା ପାଇଁ ମର୍ତ୍ତ୍ୟପୁରକୁ ଆମେ ପହଞ୍ଚି ଆସିଛୁ।
ଆଚ୍ଛା।
ଭୀମ ଭୋଇ କହୁଛନ୍ତି, କହିଦିଅ ମହାପ୍ରଭୁ ଅନାଦି ଠାକୁର।
ହଁ। ଅନାଦି ଠାକୁର ପ୍ରଭୁ ଅନାଦି ଠାକୁର।
କି ନିମନ୍ତେ ବିଜେ କଲ ଏ ନିଶା ରାତ୍ର?
ଏ ନିଶାରାତ୍ରର ପ୍ରଭୁ ଏ ନିଶାରାତ୍ରର।
ଘୋର କଳି ଯୁଗେ ଧର୍ମ କରିବ ସ୍ଥାପନ।
କରିବୁ ସ୍ଥାପନ ଧର୍ମ କରିବୁ ସ୍ଥାପନ।
ପ୍ରାତ ବ୍ରାହ୍ମ ମୁହୂର୍ତ୍ତରେ କର ଦର୍ଶନ।
କର ଦର୍ଶନ ପ୍ରଭୁ କର ଦର୍ଶନ।
ପୂର୍ବ ଚେତା ଆସିଗଲା, ପୂର୍ବ ଚେତା ଆସିଗଲା ଭୀମ ଭୋଇଙ୍କର। କହିଦିଅ ମହାପ୍ରଭୁ।
କହିଦିଅ ମହାପ୍ରଭୁ ଅନାଦି ଠାକୁର, କି ନିମନ୍ତେ ବିଜେ କଲ ଏ ନିଶାରାତ୍ରର।
ଭୀମ ଭୋଇ କହୁଛନ୍ତି, ବାବୁ, ମୋତେ ଯେଉଁ ଚର୍ମ ଚକ୍ଷୁ କରିଲ ପ୍ରଦାନ,
କରିଲ ପ୍ରଦାନ ପ୍ରଭୁ କରିଲ ପ୍ରଦାନ।
ସେ ଚକ୍ଷୁରେ ଆପଣଙ୍କୁ କରିଲେ ଦର୍ଶନ।
କରିଲି ଦର୍ଶନ ପ୍ରଭୁ କରିଲି ଦର୍ଶନ।
ପୂର୍ବ ପରି ଦେଖାଯାଉ, ପୂର୍ବ ପରି ଦେଖାଯାଉ ଦୁଇ ଚକ୍ଷୁ ମୋର।
କହିଦିଅ ମହାପ୍ରଭୁ ଅନାଦି ଠାକୁର, କି ନିମନ୍ତେ ବିଜେ କଲ ଏ ନିଶାରାତ୍ରର।
ଭୀମ ଭୋଇ କହୁଛନ୍ତି ମହାପ୍ରଭୁକୁ, ମହାପ୍ରଭୁ, ମତେ ଯେଉଁ ଚର୍ମ ଚକ୍ଷୁ ପ୍ରଦାନ କର ମହାପ୍ରଭୁ, ମୁଁ ତ ଆପଣଙ୍କୁ ଦର୍ଶନ କରିସାରିଲି, କାଁ ହେଲା ଯେ ମୋ ଚକ୍ଷୁ ଦିଶିବ? ମହାପ୍ରଭୁ କହୁଛନ୍ତି, ଆରେ ଭୀମ, ତୁ କେମିତି ଭାବରେ ଚଳିବୁ ଭୀମ? ବିଷୟ ଦର୍ଶନ ପ୍ରଭୁ କରିବି ମୁଁ ନାହିଁ।
କରିବି ମୁଁ ନାହିଁ ପ୍ରଭୁ କରିବି ମୁଁ ନାହିଁ।
ତଥାସ୍ତୁ କରିଣ କଲେ ଗୁରୁ ଶିଷ୍ୟ ଦୁଇ।
ଗୁରୁ ଶିଷ୍ୟ ଦୁଇ ପ୍ରଭୁ ଗୁରୁ ଶିଷ୍ୟ ଦୁଇ।
ବୈଷ୍ଣବ ଜଣାଇଲେ, ବୈଷ୍ଣବ ଜଣାଇଲେ ଯୋଡ଼ିଲେ କର।
କହିଦିଅ ମହାପ୍ରଭୁ ଅନାଦି ଠାକୁର, କି ନିମନ୍ତେ ବିଜେ କଲ ଏ ନିଶାରାତ୍ରର।
ଗୁରୁ ବ୍ରହ୍ମ ମହିମା। ଆଚ୍ଛା ବାବୁ, ମହାପ୍ରଭୁଙ୍କ ଆଜ୍ଞାରୁ ଭୀମ ଭୋଇ ଯେଉଁପରି ଅନ୍ଧ ହୋଇଥିଲେ, ପୁଣି ସେହିପରି ଅନ୍ଧ ରହିଲେ। ମହାପ୍ରଭୁ ଆଉ ଗୋବିନ୍ଦ ବାବା କଣ କଲେ ବାବୁ? ପଳେଇ ଗଲେ ବଳାସିଂହା ଗ୍ରାମକୁ, ବୌଦ୍ଧକୁ। ବଳାସିଂହା ଆଶ୍ରମରେ ଗୋବିନ୍ଦ ବାବା ରହିଲେ। ମହାପ୍ରଭୁ କପିଳାସକୁ ଫେରିଲା ବେଳେ କହିଲେ, ଗୋବିନ୍ଦ, ତୁମେ କାଲି ବୌଦ୍ଧକୁ ଯିବ, ବୌଦ୍ଧର ରାୟରାଣୀଙ୍କୁ ସତ୍ୟ ଧର୍ମ ଉପଦେଶ ଦେବ। ସତ୍ୟ ଧର୍ମ ଉପଦେଶ ବଳରେ ତାଙ୍କର ତିନି ଗୋଟି ପୁତ୍ର ଲାଭ ହେବେ। ପ୍ରଥମ ପୁତ୍ର ଆମକୁ ଅର୍ପଣ କରିଦେବେ, ଆଉ ଦୁଇଟି ପୁତ୍ର ତାଙ୍କର ବଂଶ ରକ୍ଷା ହେବ। ସେ ଯୋଉ ପୁତ୍ର ଅର୍ପଣ କରିବେ, ଆମେ ସେଇ ପୁତ୍ରରେ ଢେଙ୍କାନାଳ ରାୟକୁ ଅର୍ପଣ କରିଦେବୁ, ତାହାଙ୍କର ବଂଶ ରକ୍ଷା ହେବ ଏବଂ ତାଙ୍କର ବଂଶ ରକ୍ଷା ହେବ। ତାପରେ ଗୋବିନ୍ଦ ଫେରି ଆସିଲେ। ମହାପ୍ରଭୁ କପିଳାସ କହିଲେ, ସେ ଯୋଉ ଗୁରୁବାରୀ ଏବଂ ଭୀମ ଭୋଇ କାଙ୍କଡ଼ପଡ଼ା ଗ୍ରାମରେ ଥିଲେ, ଆଉ ରହିପାରିଲେ ନାହିଁ। କାହିଁକି? କିଏ ବୋଝି କେନ ପର ଛୁଆଟି ଚୋରି ଆଣିଛେ, କିଏ ବୋଝି କେନ ବେଟି ଆଣିଛେ। ଭୀମ ଭୋଇ ତ ଛୋଟ ଥିଲେ ବାବୁ। ଗୁରୁବାରୀ ମା କାନ୍ଦି କାନ୍ଦି ଧୈର୍ଯ୍ୟ ଧରି ପାରିଲେ ନାହିଁ। ଭୀମ ଭୋଇଙ୍କୁ ଧରି ଦେଉଛନ୍ତି ଗୋପ ମଧୁପୁର। ଗୋପ ମଧୁପୁର ହଉଛି ଭୀମ ଭୋଇଙ୍କର ମାମୁଁ ଘର ଏବଂ ଗୁରୁବାରୀଙ୍କର ମାମୁଁ ଘର ହଉଛି ବୌଦ୍ଧ। ଭୀମକୁ ଧରି କାନ୍ଦି କାନ୍ଦି ଗୁରୁବାରୀ ମା ଯାଉଛନ୍ତି। ଆସ ମୋର ଦୁଃଖୀ ଧନରେ, ଛାଡ଼ି ଚାଲି ଯିବା ତୋ ମାମୁଁ ଘର, ଆସ ମୋର ଦୁଃଖୀ ଧନରେ।
ଛାଡ଼ି ଚାଲି ଯିବା ତୁମ ଘର, ଆସ ମୋର ଦୁଃଖୀ ଧନରେ, ଛାଡ଼ି ଚାଲି ଯିବା ତୁମ ଘର, ଆସ
ଆହା ବାଳକ ଭୀମକୁ ଧରି କାନ୍ଦେ କାନ୍ଦେ ଗୋରବାରେ।
ବାଳକ ଭୀମକୁ ଧରି କାନ୍ଦି କାନ୍ଦି ଗୁରୁବାରେ।
ବିହା ଗ୍ରାମ ଛାଡ଼ି ଗଲେ ସେ ବାହୁଡ଼ି,
ଗ୍ରାମ ଛାଡ଼ି ଗଲେ ସେ ବାହୁଡ଼ି।
ପହଞ୍ଚିଲେ ଗୋପ ମଧୁପୁର, ଆସ ମୋର ଦୁଃଖୀ ରେ।
ଛାଡ଼ି ଚାଲି ଯିବା ମାମୁଁ ଘର, ଆସ ମୋର ଦୁଃଖୀ ଘର। ଛାଡ଼ି ଚାଲି ଯିବା ତୁମ ଘର, ଆସ ମୋର।
ଆହା ଭୀମକୁ ଦେଖିବା ପାଇଁ ନରନାରୀ ଆସିଲେ ଧାଇଁ।
ଭୀମକୁ ଦେଖିବା ପାଇଁ ନର ନାରୀ ଆସିଲେ ଧାଇଁ।
ଆହା ଭୀମକୁ ଦେଖିବା ପାଇଁ ନରନାରୀ ଆସିଲେ ଧାଇଁ।
ଭୀମକୁ ଦେଖିବା ପାଇଁ ନର ନାରୀ ଆସିଲେ ଧାଇଁ।
କର୍ଣ୍ଣେ ଶୁଣିଥିଲେ ନୟନେ ଦେଖିଲେ,
ଶୁଣିଥିଲେ ନୟନେ
ଦେଖିଲେ ଧନ୍ୟ ମହାପ୍ରଭୁ କଳ୍ପନା କର, ଆସ
ମୋର।
ଆହା କେତେ ଦିନ ରହିବେ ତହିଁ ବଉଦକୁ ଗଲେ ପଳାଏ।
କେତେ ଦିନ ରହିଲେ ତହିଁ ବଉଦକୁ ଗଲେ ପଳାଇ।
ଆହା କେତେ ଦିନ ରହିଲେ ତହିଁ ବଉଦକୁ ଗଲେ ପଳାଏ।
କେତେ ଦିନ ରହିଲେ ତହିଁ ବଉଦକୁ ଗଲେ ପଳାଇ।
କାକା ଧନେଶ୍ୱର ପାଇଲେ ଖବର,
ଧନେଶ୍ୱର ପାଇଲେ ଖବର,
ପହଞ୍ଚିଲେ ଯାଏ ସେ ଗୌତର।
ଆସ ମୋର।
ମାତା ପୁତ୍ର ସଙ୍ଗତେ ଧରେ ଏହା ଆସେ